ଭାରତ ରାଷ୍ଟ୍ର ସମିତିକୁ ଡିଆଁ ଆରମ୍ଭ। ଓଡ଼ିଶା ନେତାଙ୍କୁ ନିଜ ଆଡକୁ ଟାଣୁଛନ୍ତି ବିଆରଏସ୍ ମୁଖ୍ୟ ତଥା ତେଲେଙ୍ଗନା ମୁଖ୍ୟମନ୍ତ୍ରୀ କେ.ଚନ୍ଦ୍ରଶେଖର ରାଓ। ହେଲେ ରାଜ୍ୟରେ କାହାର ଭୋଟ କାଟିବ ବିଆରଏସ୍? ନା ଦଳ ଆସିଲେ ବି କିଛି ପ୍ରଭାବ ପକାଇବ ନାହିଁ? ଏଭଳି ଆକଳନ ମଧ୍ୟରେ ପ୍ରମୁଖ ଦଳ କହିଛନ୍ତି ଯେ କିଛି ଫରକ ପଡ଼ିବ ନାହିଁ। ହେଲେ ସମୀକ୍ଷକଙ୍କ ମତରେ କାହାର ନା କାହାର ଭୋଟ କମିବ।
ଓଡ଼ିଶାରେ ରାଜନୀତିକୁ ଏବେ ସରଗରମ କରିଛି ଭାରତୀୟ ରାଷ୍ଟ୍ରୀୟ ସମିତି ବିଆରଏସ୍। ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଦଳର କୋଣଠେସା ଟାଣୁଆ ନେତା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିଆରଏସ୍କୁ ଯୋଗଦେବା ପାଇଁ ପାଗ ଭିଡୁଥିବା ଏବେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଶାସକ ବିଜେଡି କହିଛି, ବିଭିନ୍ନ ଦଳ ଆସିଲେ ଭଲ, ତାଙ୍କର ସ୍ୱାଧୀନତା ଅଛି, ସେ ଯାହା ନିଷ୍ପତ୍ତି ନେବେ। ତେବେ ଏଠି ବିଜେପି ଓ କଂଗ୍ରେସ ମଧ୍ୟରେ ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ ହେଉଛି। ଅନ୍ୟ ଦଳ ଯଦି ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ କରେ କିଛି ସମସ୍ୟା ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ସେହିପରି କାହା ଦୟା କିମ୍ବା ଆଶୀର୍ବାଦ ଭିକ୍ଷା କରିନାହିଁ ବୋଲି କହିଛି ବିଜେପି। ଦଳର ପୁଞ୍ଜି ହେଉଛି ତାର କାର୍ଯ୍ୟକର୍ତ୍ତା, ତାକୁ ପାଥେୟ କରି ଆଗକୁ ବଢୁଛି। ସେପଟେ କଂଗ୍ରେସ କହିଛି କି ଓଡ଼ିଶାରେ ବିଆରଏସ୍ ସମୀକରଣ କାମ ଦେବ ନାହିଁ।
ଆମେ ଦେଖୁଛେ ଯେଉଁ ଦୁଇଟା ଜାତୀୟ ଦଳ ବୋଲି ନିଜକୁ ଗର୍ବ ଅନୁଭବ କରୁଛନ୍ତି, ଭାରତୀୟ ଜନତା ଦଳ ଆଉ କଂଗ୍ରେସ, ଆଉ ରାଜ୍ୟସ୍ତରରେ ଆଞ୍ଚଳିକ ଦଳମାନେ ସମସ୍ତେ ସଜବାଜ ହେବେ। କିନ୍ତୁ ଆମେ ସବୁବେଳେ ଆମ ସଜବାଜଟା ହେଉଛି ଲୋକଙ୍କର ସାଙ୍ଗରେ ଆମେ ସବୁବେଳେ ଅଛୁ, ସୁଖ ଦୁଃଖରେ ଅଛୁ।
ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ନିଜ ଜୀବନକୁ ଜଳେଇ ଜଳେଇ ଆଜି ପାର୍ଟିକି ଏପର୍ଯ୍ୟନ୍ତ ଆଣିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାକୁ ସେବା କରିବା ପାଇଁ ଇଏ ଯେଉଁ ଉଦ୍ୟମ, ଏ କୌଣସି ଫରକ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି କାହା ଦୟା କିମ୍ବା ଆଶୀର୍ବାଦ ଭିକ୍ଷା କରିନି।
ଏଠି ବିଆରଏସ୍ କାମ ଦବନି, ଏଠି ଯୋଉ ଝାଡ଼ୁ କାମ ଦବନି, ଏଠି ବାଲ୍ଟି କାମ ଦବନି, ଏଠି ପଦ୍ମଫୁଲ ଆଉ କାମ ଦବନି। ଏଠି କେବଳ ଫାଇଟ୍ ହବ ହାତ ଶଙ୍ଖ।
ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି କି ଓଡ଼ିଶାରେ ବିଆରଏସ୍ 2024 ପାଇଁ ଏକ ରାଜନୈତିକ ପ୍ଲାଟଫର୍ମ ହୋଇପାରେ। ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତା, ଦୀର୍ଘଦିନ ଧରି ବିଭିନ୍ନ ଦଳରେ କୋଣଠେସା ହୋଇ ରହିଥିବା ନେତାଙ୍କ ପାଇଁ ବିଆରଏସ୍ ଏକ ସମ୍ଭାବନା ହୋଇପାରେ। ତେବେ ଚାଷୀଙ୍କୁ ଟାର୍ଗେଟ କରି ବିଆରଏସ୍ ଓଡ଼ିଶାକୁ ନେଇ ଯେଉଁ ସ୍ୱପ୍ନ ଦେଖୁଛି ତାହା ଏତେ ସହଜ ନୁହେଁ ବୋଲି ରାଜନୈତିକ ସମୀକ୍ଷକ କେ ରବି କହିଛନ୍ତି। ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି ବିଆରଏସ୍।
ଚାଷୀଙ୍କୁ ନେଇକି ଓଡ଼ିଶାରେ ଏ 24 ପାଇଁ ହୁଏତ ଆଉ ଆଗକୁ ହେଲେ କ'ଣ ହେଇପାରେ, ସେମିତି କିଛି ହେବନି। ବିଆରଏସ୍ ଯଦି ଓଡ଼ିଶାରେ ଗୋଟେ ପ୍ଲାଟଫର୍ମ ତିଆରି କରିବ, ବିଜେଡ଼ି ବିଜେପି ଉଭୟଙ୍କୁ ଅଲ୍ଟରନେଟିଭ୍ ହିସାବରେ କ'ଣ ହେବ ନା, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଉଭୟ ଦଳର, ସେମାନେ ଯେବେ ଟିକେଟ୍ ପାଇବେ ନାହିଁ, ସେଇମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ହେଇଯିବ।
ଭୁବନେଶ୍ୱରରୁ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।